ଧରା ଅବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା। ଆଶ୍ୱିନ ମାସ ଶୁକ୍ଳପକ୍ଷରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଦୁର୍ଗା। ବର୍ତ୍ତମାନ ଆମେ ପହଞ୍ଚୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କଲେଜ ଛକଠାରେ। ଏଠାରେ ବହୁ ପୁରାତନ ପୀଠ ହୋଇଥିବା ବେଳେ ଏଠାରେ ପ୍ରତ୍ୟେକ ବର୍ଷ ମା ଦୁର୍ଗାଙ୍କର ପୂଜା ବହୁ ଧୁମଧାମରେ ହେଉଥିବା ବେଳେ ଆଜି ସପ୍ତମୀ ଅବସରରେ ଏଠାରେ ପୂଜା ଅର୍ଚ୍ଚନା ମଧ୍ୟ ଜାରି ରହିଛି। ଏଠାର ପୂଜକ ମହୋଦୟ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝି ନେବା ମା କେଉଁ ରୂପରେ ଆଜି ଦର୍ଶନ ଦେଉଛନ୍ତି, କ'ଣ ପୂଜା ପାଠ ହେଉଛି, କ'ଣ ରୀତିକାନ୍ତି ରହୁଛି। ଆଜ୍ଞା, ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ମୁଁ ରାମକୃଷ୍ଣ ମିଶ୍ର, ଇଏ କଲେଜ ଛକର ଶ୍ରୀ ମୁଣ୍ଡନ ଦୁର୍ଗାଙ୍କ ପୂଜାର ପଣ୍ଡିତ।
ମା ଆଜି ସପ୍ତମୀରେ କେଉଁ କେଉଁ ଭାବରେ ଦର୍ଶନ ଦେଉଛନ୍ତି, କ'ଣ ପୂଜା ଅର୍ଚ୍ଚନା ଚାଲିଛି ବର୍ତ୍ତମାନ?
ଆମର ତ ଏଇଠି କଲେଜ ଛକରେ ବେଲୁଆ ବରଣ କରିକି ଷଷ୍ଠୀ ଠାରୁ ମାଆଙ୍କର 5 ଦିନ ଏଇଠି ପୂଜା ହେଉଛି। ଏଇଠି ନବରାତ୍ରର ପୂଜା ନୁହେଁ, ଏଇଠି 5 ଦିନ ମାଆଙ୍କର। ଆଜି ତ ସପ୍ତମୀ ବିହିତ ପୂଜା, କାଲି ବେଲବରଣ ହେଇକି ଷଷ୍ଠୀରେ ପୂଜା ହେଲେ, ଆଜି ସପ୍ତମୀରେ ମାଆଙ୍କର ପୂଜା ଅନୁଷ୍ଠିତ, ସପ୍ତମୀ ବିହିତ ପୂଜା ହେଉଛି। କିନ୍ତୁ ମଣ୍ଡପ ଆଦି ଇଏ ଯାକରେ ଏଇଠି ମୁଣ୍ଡନୀ ଦେବୀଙ୍କର ସପ୍ତମୀ ପୂଜା, ଆଉ ପୀଠରେ ତ ଆଜି ଅଷ୍ଟମୀ ପୂଜା ହେଉଛି, କିନ୍ତୁ ଏଠି ସହିତ କାର୍ତ୍ତିୟାନୀଙ୍କର ପୂଜା ଆଜି ଅନୁଷ୍ଠିତ ହେବ। ନବପତ୍ରିକା ଆହ୍ୱାନ କରିକି ଆଜି ସପ୍ତମୀ ବିହିତ ପୂଜା କରୁଅଛୁ।
ଆମେ ଯାହା ଆଲୋଚନା କରିଥିଲେ ପୂଜକ ଥିଲେ, ଆଉ କିଛି ପୂଜକ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। କହିବେ ମାଆଙ୍କର କିଛି ବନ୍ଦନା ଗୋଟେ ଗାଇବା ଆଜି ସପ୍ତମୀ ଅବସରରେ।
ଓಂ ଧ୍ୟାୟେ ଚ ବର୍ଣ୍ଣବର୍ଣ୍ଣାଭ୍ୟं ତ୍ରିନେତ୍ରं ଚାରୁଭାସିଣୀ ସର୍ବଲକ୍ଷଣं ସମ୍ପନ୍ନାं ମଧ୍ୟେନ୍ଦୁକୃତଶେଖରं ଚତୁର୍ଭୁଜାं ଶଙ୍ଖଚକ୍ରं ଧରାं ବାଳାं ସ୍ୱରୂପିଣୀ ମୁଦ୍ରं ତ୍ରିଶୂଳନିଭିନ୍ନମହିଷାं ସିଂହବାହିନୀ କଂ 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 କାଳରୂପା କମନୀୟ ସ୍ୱରୂପା କାମିନୀ କାଳମୂର୍ତ୍ତି ଖಂ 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 ଖଡ଼ଗହସ୍ତା ଖମ ଖମ ବଚନା ଖର୍ବନୀଲୋତ୍ପଲାଭ୍ୟं ଗଂ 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 ଗର୍ଭଖର୍ବାं ଗଜରିପୁଗମନା ଗନ୍ଧାରରାଗପ୍ରିୟାं ଘଂ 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 ଘୋରରୂପं ଘଟ ଘଟ ତରିତବଂ ପାତୁ ମାं ଦେବୀ ଦୁର୍ଗେ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥୋ ପରିତ୍ରାଣପରାୟଣେ ସର୍ବସ୍ୟାତ ହରେ ଦେବୀ ନାରାୟଣୀ ନମସ୍ତୁତେ।
ଆଜି ସପ୍ତମୀ ଅବସରରେ କେତେ ଭକ୍ତଙ୍କର ସମାଗମ ରହୁଛି, କ'ଣ ବର୍ତ୍ତମାନ ରୀତିକାନ୍ତି ରହିଛି, ପୂଜା ଅର୍ଚ୍ଚନା କ'ଣ ରହିଛି?
ଆଜି ତ ସପ୍ତମୀ ବିହିତ ପୂଜା, ଦିନ 2ଟା ଅଧେ ପରେ ପ୍ରାୟ 700 800 ଲୋକ ଆସିକି ମାଆଙ୍କ ପାଖରେ ଫଳ ପାଚିଲା ଅଷ୍ଟଫଳ ଅଷ୍ଟମୀ ବିହିତ ପୂଜା କରନ୍ତି। ସପ୍ତମ ବିହିତ ପୂଜାରେ ମାଆଙ୍କର ସ୍ନାନ ଆଦି କର୍ମ ହେଇକି ନବପତ୍ରିକା ସ୍ନାନ ହେଲା ପରେ ମା ଭକ୍ତଗଣଙ୍କର ଆଗମନ ହେବ।
ଯାହା ଆମେ ଆଲୋଚନା କରୁଥିଲେ ପୂଜାରୀ ମହୋଦୟଠୁ, ଆଜି ସପ୍ତମୀ ଅବସରରେ କଲେଜ ଛକଟାରେ ମା ଜଗତଜନନୀ ଦୁର୍ଗା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତ ଏବଂ ଭଗବାନଙ୍କର ଏ ଏକ ମହାମିଳନ। ଯେଉଁ ଭକ୍ତମାନେ ମାଆଙ୍କ ପାଖକୁ ଆସନ୍ତି ନିଜର ଗୁହାରି କରିବା ପାଇଁ, ଏଠି ମଧ୍ୟ ବ୍ୟବସ୍ଥା ଅଖଣ୍ଡ ଦୀପର ମଧ୍ୟ ବ୍ୟବସ୍ଥା ରହିଛି। ନିଜର ମନସ୍କାମନା ପାଇଁ ଏଠାରେ ଭକ୍ତ ନିଜ ଦୀପଟିଏ ଜାଳିଥାଏ, ଯାହା ମନସେ ତାହା ମାଆଙ୍କଠାରେ ଜଣାଇଥାଏ, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଏହି ଅପୂର୍ବ ବିଶ୍ୱାସ ନେଇ ପ୍ରତ୍ୟେକ ବର୍ଷ କଲେଜ ଛକଠାରେ ମା ଦୁର୍ଗାଙ୍କର ପୂଜା ହେଉଛି। ଏ ବହୁ ପୁରାତନ ପୂଜା ମଣ୍ଡପ ହୋଇଥିବାରୁ ଭକ୍ତଙ୍କର ବହୁ ସମାଗମ ହୋଇଥିବା ଦେଖିବାକୁ ମିଳୁଛି। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।